Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେଉଁ ଆମର ଷ୍ଟାଟିକ୍ ପୋର୍ସନ୍ ରହୁଛି, ସେଥିରେ ହିଷ୍ଟ୍ରିର ଏନ୍ସିଏଣ୍ଟ ହିଷ୍ଟ୍ରି କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ଯେକୌଣସି ବି ଏକ୍ଜାମିନେସନ୍ ହେଉ, ଆପଣଙ୍କର ଏନ୍ସିଏଣ୍ଟ ହିଷ୍ଟ୍ରି ଆସୁଛି। ଯେଉଁଟା ପର୍ଟିକୁଲାରଲି କରେଣ୍ଟ ଆଫେୟାର୍ ଖାଲି କହୁଛି, ସେଟାକୁ ମୁଁ କହୁନି ସେ ଏକ୍ଜାମ୍ ସବୁ, ବଟ୍ ଓଭରଅଲ୍ ଯଦି ଆମେ ଦେଖିବାକୁ ଯିବା, ଏନ୍ସିଏଣ୍ଟ ହିଷ୍ଟ୍ରି ଆପଣଙ୍କର ସବୁ ଏକ୍ଜାମିନେସନ୍ ପ୍ରାୟତଃ କ୍ୱେଶ୍ଚନ୍ ଆସେ। ତେବେ ଚାଲନ୍ତୁ, ଆଜି କିଛିଟା ଆମେ ଏକ୍ଜାମ୍ ରିଲେଭେଣ୍ଟ ଯାହା ବି କ୍ୱେଶ୍ଚନ୍ ଅଛି, ସେସବୁକୁ ଡିସ୍କସନ୍ କରିବା, ଯେଉଁଥିରେ କି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଧିକ ଅଛି। ତ ଦେଖିବା ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Abhidhana Pitaka deals with which of the following? ତ ଅଭିଧାନ ପିଟକଟା ସେଟା କ'ଣ ଆଗେ ଜାଣିବା ଦରକାର। ତ ଦେଖନ୍ତୁ, ଅଭିଧାନ ପିଟକ ହେଉଛି ଗୋଟେ matter of psychology and metaphysics. ମାନେ ଦେଖନ୍ତୁ, ପିଟକ ଆମର ତିନୋଟି, ଯେମିତି ଏଇଟା ବୁଦ୍ଧିଷ୍ଟ ସ୍କ୍ରିପଚରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ହେଉଛି ଆପଣଙ୍କର ତ୍ରିପିଟକ ବୋଲି ଆମେ କହୁଛୁ। ତ୍ରିପିଟକରେ କ'ଣ କ'ଣ ଆସୁଛି? ଯେମିତିକା ଆପଣଙ୍କର ଅଭିଧାନ ପିଟକ ରହିଲା, ତାପରେ ରହିଛି ଆପଣଙ୍କର ବିନୟ ପିଟକ ଆଣ୍ଡ ସୂତ୍ର ପିଟକ। ତ ଏଇଟା ତିନୋଟି ପିଟକ। ଆଣ୍ଡ ଆପଣ ଜାଣିଥିବେ ଯେ ଏଇଟା ହେଉଛି psychology and metaphysics, matter of psychology and metaphysics, ଯେଟା ଆପଣଙ୍କର ଫିଲୋସଫି ଉପରେ କାମ କରେ। ତେଣୁ ଆପଣ ଏଇଟା ମନେ ରଖିଥିବେ ଯେ ହେଉଛି ଅଭିଧାନ ପିଟକ ଡିଲ୍ ୱିଥ୍ କାହା ଉପରେ ନା matter of psychology and metaphysics, ଯେଉଁଟାକି ଫିଲୋସଫି ଉପରେ କାମ କରୁଛି। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ କ'ଣ କହିଛି? Which of the following Upanishad gives clear reference of four ashrams of individual's life? ତ କେଉଁ ଉପନିଷଦଟା ୟା ଭିତରୁ ଦେଖନ୍ତୁ, ଯେଉଁଟାକି ରେଫରେନ୍ସ ଦେଉଛି ଚାରିଟା ଆଶ୍ରମ୍ସ ଅଫ୍ ଇଣ୍ଡିଭିଜୁଆଲ ଲାଇଫ୍ର? ତ ପ୍ରଥମେ ତ ଆମକୁ ଜାଣିବା ଦରକାର ଚାରିଟା ଆଶ୍ରମ କ'ଣ। ତ ୟାର ଆନ୍ସର୍ ହେଉଛି ଜବାଲା ଉପନିଷଦ, ମନେ ରଖିବେ। କିନ୍ତୁ ଚାରିଟା ଆଶ୍ରମ କ'ଣ କ'ଣ? ପ୍ରଥମଟି ହେଉଛି ଷ୍ଟୁଡେଣ୍ଟ, ମାନେ ବ୍ରହ୍ମଚାର୍ଯ୍ୟ। ଦ୍ୱିତୀୟଟି ହେଉଛି କ'ଣ? ଗୃହସ୍ଥ, ହାଉସ୍ ହୋଲ୍ଡର। ଆଣ୍ଡ ତୃତୀୟଟି ହେଉଛି ବନପ୍ରସ୍ଥ, ମାନେ forest walker or forest dweller. And fourth ହେଉଛି ସନ୍ନ୍ୟାସ ବା ରେନନ୍ସିଏଟ୍, ମାନେ ଯେଉଁମାନେ ଗୃହତ୍ୟାଗ କରିଦିଅନ୍ତି। ତ ଏଇଟା ଚାରିଟା ହେଉଛି ଆଶ୍ରମ ଅଛି ଆପଣଙ୍କର। ଏଇଟା କେଉଁ ଉପନିଷଦରେ ଅଛି? ଜବାଲା ଉପନିଷଦରେ ଅଛି, ମନେ ରଖିବେ। ଏଠି ଦେଖନ୍ତୁ, ଜବାଲା ଉପନିଷଦର ଯାହା ବି ମୁଁ ଆପଣଙ୍କୁ କହିଦେଲି, ଡିଟେଲରେ ଦେଇଦେଇଛି ରେଫରେନ୍ସରେ। ତାପରେ କ୍ୱେଶ୍ଚନ୍ ଦେଖିବା। Nakoda at Rajasthan, which is famous for miracle of Nakodaji, is a temple of which among the following? ତ ଏଟା ନାକୋଡା ଏଟ୍ ରାଜସ୍ଥାନ, ଏଟା ମାନେ କେଉଁ ଇଏ ପାଇଁ ଫେମସ୍ ନା ଏଟା ପାର୍ଶ୍ୱନାଥଙ୍କ ପାଇଁ ଫେମସ୍, ମନେ ରଖିବେ ଏଇ ଟେମ୍ପଲଟି। ତ Parshvanath was the 23rd and 24th Tripitaka Tirthankar. ମାନେ ଏଟା ଆପଣଙ୍କର କେଉଁ ଇଏ ସାଙ୍ଗରେ ରିଲେଟ୍ କରୁଛି? ଏଇଟା ଜୈନିଜିମ୍ ସାଙ୍ଗରେ ରିଲେଟ୍ କରୁଛି, ମନେ ରଖିଥିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which among the following site has yielded the cultural remains from Neolithic to Harappan era? ତ ଏଇଟା କେଉଁ ସାଇଟ୍ଟା ହେଉଛି ମାନେ ନିଓଲିଥିକ୍ ଟୁ ହରପ୍ପାନ୍ ଏରାର କଲଚର୍ ଏବେ ପର୍ଯ୍ୟନ୍ତ ଅଛି? ତ ଏଇଟା ହେଉଛି ମେହେରଗଡ଼ରେ। ମେହେରଗଡ଼ କେଉଁଠି ଅଛି? ଏଇଟା ହେଉଛି ଗୋଟେ ମାନେ ଓଲ୍ଡେଷ୍ଟ ଏଗ୍ରିକଲଚର ସେଟଲ୍। ଆଉ ହେଉଛି ଏଇଟା ମାନେ କେଉଁ ଜାଗାରେ ଅଛି ଆପଣ ଜାଣିପାରୁଥିବେ ନା ଏଇଟା ପାକିସ୍ତାନରେ ଅଛି ଏବେ। ଆଣ୍ଡ ମାନେ ଏଠି କ'ଣ ଏଗ୍ରିକଲଚର ବେସ୍ଡ ନିଓଲିଥିକ୍ ସେଟଲ୍ ସବୁ ଅଛି। Despite being the agriculture settles, it used only stones tool, so is why placed in Neolithic era. It flourished in the 7th millennium BC. Mehrgarh is located on the Bolan River. ତ ଏଇଟା କେଉଁ ରିଭର ସାଇଡ଼୍ରେ ଅଛି? ବୋଲାନ ରିଭର ସାଇଡ଼୍ରେ ଅଛି। ଆଣ୍ଡ ଟ୍ରିବ୍ୟୁଟାରୀ ଅଫ୍ କାହାର ବୋଲାନ ରିଭରଟା? ଇଣ୍ଡସ୍। ଦେଖନ୍ତୁ, ଗୋଟେ କ୍ୱେଶ୍ଚନରେ ଆପଣ କେତେ ଗୁଡ଼ିକ ଷ୍ଟାଟିକ୍ କ୍ୱେଶ୍ଚନ୍ ବି ପାଇସାରିଲେ ଯେ ବୋଲାନ ରିଭରଟା କାହାର ଗୋଟେ ଟ୍ରିବ୍ୟୁଟାରୀ? ଇଣ୍ଡସ୍ର ଗୋଟେ ଟ୍ରିବ୍ୟୁଟାରୀ। ଆଉ ଏଇଟା ବାଲୁଚିସ୍ତାନ ପ୍ଲାଟ୍ୟୁ ଉପରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following was the most important grain grown in the Vedic age? କେଉଁଟା ଭେଦିକ୍ ଏଜ୍ରେ ସବୁଠାରୁ ଅଧିକ ମାନେ କଲ୍ଟିଭେଟ୍ କରାଯାଉଥିଲା? ତ ଏଇଟା ହେଉଛି ବାର୍ଲେ। କ'ଣ? ବାର୍ଲେ। ତାପରେ ଦେଖନ୍ତୁ, which of the following is associate with megaliths?
ତ ଏଇଟା କେଉଁଟା ମାନେ ଆସୋସିଏଟ୍ ଅଛି ମେଗାଲିଥ୍ ସାଙ୍ଗରେ? ତ ଦେଖନ୍ତୁ, ବ୍ଲାକ୍ ଆଣ୍ଡ ରେଡ୍ ୱେର୍ ଅଛି। କ'ଣ ଅଛି? ବ୍ଲାକ୍ ଆଣ୍ଡ ରେଡ୍ ୱେର୍ ଅଛି। ଦେଖିଦେବା ନୋଟ୍ରେ କ'ଣ ଅଛି। In South India, some people were buried among their ମାନେ ତାଙ୍କ ଯାହା ବି ଟୁଲ୍ସ ଅଛି, ୱେପନ୍ ଅଛି, ପଟରୀ, ମାନେ ତାଙ୍କର ଯାହା ବିଲଙ୍ଗିଙ୍ଗସ୍ ଅଛି, ତାକୁ ସବୁ ଦେଇ ଦିଆଯାଉଥିଲା ତାଙ୍କ ସାଙ୍ଗରେ। These graves are known as the megaliths. The practice of erecting the megaliths began about କେତେ ମାନେ ବର୍ଷ ପୂର୍ବରୁ? ଏଇଟା 3000 ବର୍ଷ ପୂର୍ବେ ହେଉଥିଲା and was prevalent throughout the Deccan, South India, in the northeast of Kashmir. କେଉଁ ଜାଗାରେ? ନର୍ଥ ଇଷ୍ଟ ଅଫ୍ କାଶ୍ମୀରରେ। These megaliths burial have yielded the first iron object from South India. Beside this, the use of black and red ware pottery, ତ ବ୍ଲାକ୍ ଆଉ ରେଡ୍ ୱେର୍ ଯେଉଁ ପଟରୀ ହେଇଥିଲା, was also distinctive feature of the megalithic people. ତ ମେଗାଲିଥିକ୍ ଏଜ୍ରେ ହିଁ ଲୋକମାନଙ୍କର ଡେଥ୍ ସହ ତାଙ୍କର ଯାହା ବି ବିଲଙ୍ଗିଙ୍ଗସ୍ ଅଛି, ତାକୁ ସବୁ ବି ସେମାନେ ପୋତି ଦେଉଥିଲେ। ଆଣ୍ଡ ତାକୁ ଯେତେବେଳେ ଆମର ମାନେ ଖୋଜାଗଲା, ସେତେବେଳେ ଏସବୁ ଜିନିଷ ଯେତେବେଳେ ମିଳିଛି, ତ ବ୍ଲାକ୍ ଆଣ୍ଡ ରେଡ୍ ୱେର୍ର ଯିଏ ପଟରୀ ଅଛି, ସେଟାକୁ ବି ମିଳିଥିଲା। ତେଣୁ ଏଇଟା ଆସୋସିଏଟ୍ କରୁଛି ମେଗାଲିଥିକ୍ ଏଜ୍ ସହ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି। What was the name given to the head of the family during the Rig Vedic age? ତ ହେଡ୍ ଅଫ୍ the ଫ୍ୟାମିଲିକୁ କ'ଣ କୁହାଯାଉଥିଲା ରିଗ୍ ବେଦିକ୍ ଏଜ୍ରେ? କୁଲପ ବୋଲି କୁହାଯାଉଥିଲା। ଯିଏ କୁଳପତି ବା ତାକୁ କୁଲପ ବୋଲି କୁହାଯାଉଥିଲା। All the social unit during the Rig Vedic age were based on the brotherhood. The kula or the family was the basic social unit. The head of the family was known as Kulapa. ଯେମିତି ଆପଣ ମନେ ରଖିପାରିବେ, ଓଡ଼ିଆରେ ଆମେ କୁଳପତି ବୋଲି କହୁଛି। କୂଳ ମାନେ ଫ୍ୟାମିଲି ଆଣ୍ଡ ପତି ମାନେ ଯିଏ ହେଡ୍, ସେମିତି କୁଳପ ବୋଲି କୁହାଯାଏ। The Rig Vedic society followed the patrilineal system. Matrilineal, patrilineal ମାନେ ପୈତୃକ ମାନେ ବିସ୍ତୃତ ଯେଉଁଗୁଡ଼ାକ, ତାକୁ କୁହାଯାଏ। ତାପରେ ଦେଖନ୍ତୁ, Vishwamitra, Atri, Gritsamada and Sasistha, sorry, Vasishtha and Bharadwaj are associated with which of the following ages? ତ ଏଟା ବିଶ୍ୱାମିତ୍ର, ଅତ୍ରି, ଗ୍ରୀଷ୍ମଦ ଆଣ୍ଡ ବଶିଷ୍ଠ, ଭରଦ୍ୱାଜ ଏମାନେ କାହା ସାଙ୍ଗରେ ଆସୋସିଏଟ୍ ଅଛନ୍ତି? କେଉଁ ଏଜ୍ ସାଙ୍ଗରେ? ରିଗ୍ ବେଦିକ୍ ଏଜ୍ ସାଙ୍ଗରେ ଆସୋସିଏଟ୍ ଅଛନ୍ତି। ତ ଏମାନେ କ'ଣ? The Rig Vedic text like Rig Vedic Samhita were composed by families of concern seer poets such as one mentioned above. ତ ଏମାନେ ଯେଉଁ ଆମର ସଂହିତା ଅଛି, ସେଟାର କମ୍ପୋଜିସନ୍ କରିଥିଲେ। During the later Vedic age, collection of taxes and tributes was done by which of the following? ତ ଯାହା ବି ମାନେ ଆପଣଙ୍କର କର ଆଦାୟ କରିବାର ଯେଉଁ ଥିଲା ସିଷ୍ଟମଟା, ସେଟା ହେଉଛି କେଉଁଥିରୁ ଆସିଥିଲା? ଦେଖନ୍ତୁ, ସଂଗୃହୀତ୍ରୀ। ତ ମନେ ରଖିବେ, ସଂଗୃହୀତ୍ରୀରୁ ଆସିଥିଲା। During the later Vedic age, the collection of taxes and tributes was made compulsory and ମାନେ ଏଇଟା କମ୍ପଲସରି ଥିଲା, ସମସ୍ତଙ୍କୁ ଦେବାକୁ ପଡ଼ୁଥିଲା କର ବା ଖଜଣା, and were done by the officers known as Samhitri. ତ ଏଇଟା ସଂହିତ୍ରୀ ମାନେ, ସଂଗୃହୀତ୍ରୀ ମାନେ କଲେକ୍ଟ କରୁଥିଲେ। The Vaishya appear to be the only tribute payers in later Vedic period. ତ ବୈଶ୍ୟମାନେ କେବଳ ଥିଲେ ଟ୍ରିବ୍ୟୁଟ୍ ପେୟର୍ସ, ଯେଉଁମାନେ କି ଲେଟର ବେଦିକ୍ ପିରିୟଡ଼ରେ ଥିଲେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, arrange the following in the ascending order as per the realm ଗୁଡ଼ାକ ଆମେ ଆସେଣ୍ଡିଂ ଅର୍ଡ଼ରରେ ସଜେଇବା, ବୁଦ୍ଧିଜିମ୍ରେ ଯାହା ଯାହା ଅଛି। ଦେଖନ୍ତୁ, ଫାର୍ଷ୍ଟ ଦେଇଛି ବୁଦ୍ଧ, ପ୍ରତ୍ୟୟ ବୁଦ୍ଧ, ବୋଧିସତ୍ୱ, ହ୍ୟୁମାନ୍ ବିଙ୍ଗସ୍। ତ ଏଟାକୁ ଆମେ ଯଦି ଆସେଣ୍ଡିଂ ଅର୍ଡ଼ରରେ ସଜେଇବା, ତ ଆପଣଙ୍କର ହେବ, ଫାର୍ଷ୍ଟ ହେବ ଆପଣଙ୍କର ବୁଦ୍ଧା, ତାପରେ ହେବ କ'ଣ? ବୁଦ୍ଧସିତ୍ୱ, ବୁଦ୍ଧିସତ୍ୱ, ତାପରେ କ'ଣ ହେବ ନା ପ୍ରତ୍ୟୟ ବୁଦ୍ଧ, ତାପରେ ହେବ ହ୍ୟୁମାନ୍ ବିଙ୍ଗସ୍। ଏଇସବୁ ଅଛି ତାର ଯାହା ବି ମାନେ ରିଏଲମ୍ ଅଛି ଆମର ବୁଦ୍ଧିଜିମ୍ର। ଦେଖନ୍ତୁ, ଏଇ ଯେଉଁ କରେକ୍ଟ ଅର୍ଡ଼ର ଯାହା ବି ଅଛି, ଏଇଟା ହେଉଛି heavenly being, human being, asura, beast, preta, depraved man. Buddha is the top of the depraved man and is the bottom of the man is the bottom of the, ତ ବୁଦ୍ଧ ହେଉଛନ୍ତି ଟପ୍ରେ ରହିବେ ଆଣ୍ଡ ମେନ୍ ଯିଏ ସେ ବଟମ୍ରେ ରହିବ। ଏସବୁ ତାର ଅର୍ଡ଼ର ଆପଣ ଦେଖୁଥିବେ ନୋଟ୍ରେ ଯାହା ବି ଅଛି। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି, ଯେଉଁଟାକି ଏକ୍ଜାମ୍ରେ ଆପଣ ଦେଖୁଥିବେ। ଆପଣ ଯେଉଁ ପିଟକ କ୍ୱେଶ୍ଚିନ୍ ପଚାରିଲି କି ତ୍ରିପିଟକ କ୍ୱେଶ୍ଚିନ୍ ଯେମିତି ପଚାରିଲି, ଏଇଟା ଏକ୍ଜାମ୍ରେ ଆସେ। କିନ୍ତୁ ଆମେ ଯେହେତୁ ସେତେଟା କ୍ଲିଅର୍ ନଥାଉ ଆମେ ଯେ କାହା ଉପରେ ଇଏ ବେସ୍ ଅଛି, ଯେମିତି ମାନେ ଆପଣଙ୍କର ସାଇକୋଲୋଜି ଆଣ୍ଡ ମେଟାଫିଜିକ୍ସ ଉପରେ ସେଇଟା ବେସ୍ ଅଛି, ସେମିତି ଆମେ ଜାଣିନଥାଉ ସେତେଟା, ଆମେ କେବଳ ଷ୍ଟାଟିକ୍ ପୋର୍ସନ୍ ଉପରେ ହିଁ ଫୋକସ୍ କରୁ। ତ ଆପଣ ସେଇ ଯେଉଁ ସ୍କୁଲ ଅଫ୍ ଫିଲୋସଫି ଅଛି, ସେଥିରେ ମାନେ ଆପଣଙ୍କର କ'ଣ କ'ଣ ସାଇକୋଲୋଜିକାଲ ଷ୍ଟେଟ୍ ଉପରେ ଡିପେଣ୍ଡ କରେ, ସେସବୁକୁ ନୋଟ୍ ବନେଇକି ରଖିଦେବେ। ଏଇ କ୍ୱେଶ୍ଚିନ୍ ବନେଇବାର ରିଲେଭେଣ୍ଟ ଗୋଟେ ହିଁ ଅଛି ଯେ ଆପଣଙ୍କର ୟା ରିଲେଟେଡ଼୍ ଯାହା ବି କ୍ୱେଶ୍ଚନ୍ସ ଅଛି ବା ନୋଟ୍ସ ଅଛି, ଆପଣ ନିଜେ ତାକୁ ଏଇ କ୍ୱେଶ୍ଚନ୍ ତଳେ ପ୍ରିପେୟାର କରିଦିଅନ୍ତୁ। ଯେମିତିକା ମୁଁ ପ୍ରତି ପିପିଟିରେ ଆପଣଙ୍କୁ ତଳେ କିଛି କିଛି ନୋଟ୍ ପ୍ରୋଭାଇଡ଼ କରିଛି, ସେମିତି ଆଣ୍ଡ ରିଭାଇଜ୍ କରନ୍ତୁ। ଆପଣ ଦେଖିବେ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍ ଆସୁଛି ଆଣ୍ଡ ଆଗକୁ ବି ଆସିବାର ଚାନ୍ସେସ୍ ବହୁତ ଅଛି। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.